ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହାରେ ତୁଳା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ବର୍ଷଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ସ, କମେଣ୍ଟସ୍, ସେୟାର ଏବଂ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ତୁଳା ରାଶି ଏହା କାଳପୁରୁଷର ତଳିପେଟ, ବୃହତନ୍ତ୍ର, ବୃକକ୍ ଆଦିର ସୂଚନା ଦେଇଥାଏ। ତୁଳା ରାଶିର ଶାସକ ଗ୍ରହ ଶୁକ୍ର, ବାୟୁ ତତ୍ତ୍ୱ, ଚର ପ୍ରକୃତି, ତମଗୁଣ ପ୍ରକଟ କରିଥାଏ। ତୁଳା ରାଶି, ତୁଳା ରାଶିର ଶୁଭ ବାର ଶୁକ୍ରବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ମହାଲକ୍ଷ୍ମୀ, ଶୁଭ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ। ମିତ୍ର ରାଶି ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ଶତ୍ରୁ ରାଶି କର୍କଟ ଏବଂ ସିଂହ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବର୍ଷଟି କିପରି କଟିବ। ତା ଆଗରୁ ଦେଖିନେବା ଗ୍ରହ ସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ତୁଳା ରାଶି ଠାରୁ ରହିବେ ପଞ୍ଚମ ଭାବରେ, ଏପ୍ରିଲ ମାସ ପରେ ଷଷ୍ଠ ଭାବରେ। ଶନି ରହିବେ ଚତୁର୍ଥ ଭାବରେ, ଏପ୍ରିଲ ମାସ ପରେ ଯିବେ ପଞ୍ଚମ ଭାବକୁ। ରାହୁ ଅଛନ୍ତି ଅଷ୍ଟମ ଭାବରେ, ଏପ୍ରିଲ ମାସ ପରେ ଯିବେ ସପ୍ତମ ଭାବକୁ। କେତୁ ଅଛନ୍ତି ଦ୍ୱିତୀୟ ଭାବରେ, ଏପ୍ରିଲ ମାସ ପରେ ଲଗ୍ନସ୍ଥ ହେବେ। ତ ଏହା ଫଳରେ କଣ ରହିବ ଶୁଭାଶୁଭ, ଆସନ୍ତୁ ଜାଣିବା। 2022 ମସିହାଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିବେ। ପ୍ରଥମ 4 ମାସ ବିଭିନ୍ନ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ଶୁଭ ଫଳ ପ୍ରାପ୍ତି କରିବେ। ତାପରେ ଗୁରୁ ଷଷ୍ଠ ଭାବକୁ ଗମନ କଲା ପରେ ପ୍ରତ୍ୟେକ କ୍ଷେତ୍ରରେ ସତର୍କର ସହିତ ଚାଲିଲେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ମାନସିକ ସୁସ୍ଥତା ବର୍ଷଟିରେ ଆପଣଙ୍କୁ ସୁଖୀ କରିବ। ରୋଗ ସାମୟିକ ହେଲେ ମଧ୍ୟ ସାଧାରଣ ଭାବେ ଶାରୀରିକ ଅବସ୍ଥା ଭଲ ରହିବ। ସ୍ଥାୟୀ ରୋଗୀମାନେ ଅସ୍ତ୍ରୋପଚାର ସମ୍ମୁଖୀନ ହୋଇପାରନ୍ତି। ପଞ୍ଚମ ଗୁରୁ ଥିବା ସମୟରେ ଅର୍ଥାତ୍ ଏପ୍ରିଲ ମାସ ମଧ୍ୟରେ ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବ ତଥା ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ଏପ୍ରିଲ ମାସ ପରେ ରାହୁ ସପ୍ତମସ୍ଥ ହେଲେ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତାରେ ସମାନତା ରହିବ ନାହିଁ, ଯଦ୍ୱାରା ମାନମତାନ୍ତର ସୃଷ୍ଟି ହେବ, ଅଶାନ୍ତି ଦେଖାଦେବ। ତେଣୁ କଥାବାର୍ତ୍ତାରେ ବାକ୍ ସଂଯମତା ରକ୍ଷା କରନ୍ତୁ। ପରସ୍ପର ମଧ୍ୟରେ ବୁଝାମଣା ଠିକ ରଖନ୍ତୁ, ସବୁକିଛି ଠିକ ଠାକ ଚାଲିବ। ଯଦି ଛାତ୍ରଛାତ୍ରୀମାନଙ୍କୁ ଆମେ ଦେଖିବା, ତେବେ ମନକୁ ସ୍ଥିର ରଖି ଅଗ୍ରସର ହେଲେ ଏ ବର୍ଷ ଶୁଭ ଫଳ ହାସଲ କରିପାରିବେ। ଗବେଷକମାନେ ଉନ୍ନତି କରିବାର ଆଶା କରାଯାଏ। ପ୍ରତିଯୋଗୀମାନେ ସଫଳ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଖୁବ୍ ସୁବିଧା ସୁଯୋଗ ଆଣିପାରେ, ହେଲେ ଏହାର ସଦୁପଯୋଗ ହେବା ଆବଶ୍ୟକ। ବିଦ୍ୟା ଦିଗରେ ଉନ୍ନତିର ଆଶା ରହିଛି। କେତେକ ନୂତନ ସୁଯୋଗ ସହିତ ଅର୍ଥଲାଭର ସୁଯୋଗ ମିଳିବ। ନୂତନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ। ଉଚ୍ଚ କର୍ମକର୍ତ୍ତାମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବାର ଆଶା କରାଯାଏ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପ୍ରଥମ 4 ମାସ ମଧ୍ୟରେ ନୂତନ ବ୍ୟବସାୟ ଆରମ୍ଭ କଲେ ଶୁଭ ଫଳ ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି ଶୁଭରେ କଟିବ। ଜନସାଧାରଣଙ୍କ ସମର୍ଥନ ମିଳିବ। ରେଶମୀ ବସ୍ତ୍ର, ଚଳଚ୍ଚିତ୍ର, ଔଷଧ, କୃଷି, ବସ୍ତ୍ର, ଶୌଖିନ ଦ୍ରବ୍ୟ, ମୋବାଇଲ, କମ୍ପ୍ୟୁଟର ଇତ୍ୟାଦି ବିଭାଗର ବ୍ୟବସାୟ ଅଧିକ ଲାଭ ହେବ। ଦର୍ଶକ ବନ୍ଧୁ, ବର୍ଷଟିରେ ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ମନ୍ତ୍ର, ସ୍ତୋତ୍ର ଇତ୍ୟାଦି ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମ ଫୁଲ ଅର୍ପଣ କରନ୍ତୁ ଏବଂ ବର୍ଷର ପ୍ରତ୍ୟେକ ସଂକ୍ରାନ୍ତି ଦିନ ଶିବ ମନ୍ଦିର ଯାଇ ଠାକୁର ଦର୍ଶନ କରନ୍ତୁ ତଥା ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କୁ ରୋଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କର ମଙ୍ଗଳମୟ ହେବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏ ବର୍ଷଟି ଆନନ୍ଦରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।